Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଗୋଟେ ଇଣ୍ଟରେଷ୍ଟିଂ ବିଷୟ ଆଲୋଚନା କରିବା ଏବଂ ତାର ପ୍ରଶ୍ନ ଉତ୍ତର ମଧ୍ୟ କରିବା। ସେ ଯେଉଁ ପ୍ରଶ୍ନ ଉତ୍ତର କରିବା ପୂର୍ବରୁ ଆମେ ଟିକେ ବିଷୟ ବିଷୟରେ ଜାଣିଯିବା, ଦେନ୍ ତାର କ୍ୱେଶ୍ଚିନ୍ ଆନ୍ସର କରିବାକୁ ଯିବା। ବୁଝିପାରୁଛ ପିଲାମାନେ? ସୋ ଡେରି ନକରି ଷ୍ଟାର୍ଟ କରିବା। ତା ପୂର୍ବରୁ ଚ୍ୟାନେଲରେ ଯିଏ ନୂଆ ଅଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ଦେଖ, ପ୍ରଥମ ଅଧ୍ୟାୟ ଯେଉଁଟାକି ଆମର ଅଛି ସଂଖ୍ୟା ମାନଙ୍କୁ ଜାଣିବା। ବୁଝିହେଉଛି? ସଂଖ୍ୟା ଶବ୍ଦଟା ଆସିଲା କେଉଁଠୁ? ଓକେ, ପ୍ରଥମ କଥା ହେଉଛି, ମନେ ରଖ ଗୋଟେ ଜିନିଷ, ପୁରା ଧ୍ୟାନ ଦେଇ ଶୁଣ କ'ଣ କହୁଛି ମୁଁ। ଯେତେବେଳେ ଆଦିମ କାଳରୁ, ଏଇଟା ସଂଖ୍ୟାଟା ତ ଏବେ ଆସିନି ନା, ଯେତେବେଳେ ପୂର୍ବ କାଳରେ ଯେତେବେଳେ ଲୋକମାନେ କ'ଣ କରୁଥିଲେ ନା, ମନେକର ସେତେବେଳେ ନୂଆ ନୂଆ ରହିଲେ, ନୂଆ ନୂଆ ଯେତେବେଳେ ବାସ କଲେ, ନୂଆ ନୂଆ ସବୁ ଜିନିଷ କିଛି କିଛି ଜାଣୁଥିଲେ, ସେ କିଛି ପଶୁମାନଙ୍କୁ ଚରାଇବା ପାଇଁ ନେଲେ ବା ପାଳିଲେ। ପଶୁମାନଙ୍କୁ କ'ଣ ପାଳିଲେ? ଯେମିତିକି ଛେଳି ରଖିଲେ, ଯେମିତିକି ଗାଈ ରଖିଲେ, ମେଣ୍ଢା ରଖିଲେ, ଏଇସବୁ ଜିନିଷ ଗୃହପାଳିତ ପଶୁମାନଙ୍କୁ ରଖିଲେ। ରଖିବା ହେତୁ କ'ଣ ହେଲା ନା, ସେତେବେଳେ ତ ସଂଖ୍ୟା ବାହାରି ନଥିଲା, ତାମାନେ ସେମାନେ ତାକୁ କେମିତି ରଖିବେ? ବୁଝୁଛ? ମୁଣ୍ଡରେ ଥିବ, ଆରେ ସେମାନଙ୍କ ପାଖରେ ତ ନଥିଲା, ସଂଖ୍ୟା ବାହାରି ନଥିଲା, ସେମାନେ ଜାଣିବେ କେମିତି? ମନେକର ଏତେଟା ଗାଈ ଅଛି, ଏତେଟା ଛେଳି, ସେମାନେ କ'ଣ କରୁଥିଲେ ନା, କାନ୍ଥରେ ଏମିତି ଚିତ୍ର କରୁଥିଲେ। ମନେକର 10ଟା ଏମିତି କାନ୍ଥରେ 5, 6, 7, 8, 9, 10, 5ଟା ଛେଳି ଏମିତି ଗାର ପକାଉଥିଲେ। ମନେକର ଯେ ଜଣ ଆସିଲେ ସେ ଜଣ ଜାଣିବେ ଯେ ଅଛି, ଯଦି ନ ଆସିଲା ତାହେଲେ ବାଘ ଖାଇଯାଇଛି। ବୁଝିପାରୁଛ ନା ବୁଝିପାରୁନା? ତ ସେଇଠୁ ହିଁ ଆମର ସୃଷ୍ଟି ହେଇଛି। ଧୀରେ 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 ମଣିଷ ପରିବର୍ତ୍ତନ ହେଲା, ଧୀରେ ଧୀରେ ସଂଖ୍ୟାର ବ୍ୟବହାରଟା ଆମର ବଢ଼ିଲା, ଯେଉଁଠିକି କିଛିର ପରିମାଣ ଆମେ ମାପିବା କିମ୍ବା ଗୋଟେ ତୁଳନା କରିବା ପାଇଁ ସଂଖ୍ୟାର ଆରମ୍ଭ ହୋଇଗଲା। ବୁଝିପାରୁଛ ନା ବୁଝିପାରୁନା? କିଛି ଗୋଟେ ଜିନିଷ ତୁଳନା କରିବା ପାଇଁ ଆମର ଜିନିଷଟା ସଂଖ୍ୟାଟା ଆରମ୍ଭ ହୋଇଗଲା। ଦେଖ କ'ଣ ଲେଖା ହେଇଛି, ଆମେ ଜାଣିଛୁ ନା, ଆମେ ପୂର୍ବରୁ ସଂଖ୍ୟା ସହିତ ପରିଚିତ ହୋଇଛୁ। ବସ୍ତୁ ଗୁଡ଼ିକୁ ଗଣିବାରେ ଆମେ ସଂଖ୍ୟା କ'ଣ କରିଥାଉ ନା, ବସ୍ତୁ ଗୁଡ଼ିକୁ ଗଣିବାରେ ଆମେ ହିଁ ସଂଖ୍ୟା ବ୍ୟବହାର କରିଥାଉ। ସଂଖ୍ୟାଟା କ'ଣ ପାଇଁ ଆସେ ନା, ସଂଖ୍ୟାଟା ହେଉଛି ଗଣିବା ପାଇଁ ବ୍ୟବହାର କରାଯାଏ। ସେହିପରି ଦୁଇଟି ଡାଲାରେ ଥିବା ଜିନିଷ ଗୁଡ଼ିକ ମଧ୍ୟରୁ କେଉଁଠାରୁ ବେଶୀ କେଉଁଠାରୁ କମ୍ ପରିମାଣର ଜିନିଷ ଅଛି ତାହା ଜାଣିବା ପାଇଁ ମଧ୍ୟ କ'ଣ ଆମେ ସଂଖ୍ୟାମାନଙ୍କର ବ୍ୟବହାର କରିଥାଉ। ମନେକର ଗୋଟେ ଡାଲା ଅଛି, ଓକେ, ଯୋଡ଼େ ଡାଲା ଅଛି, ଏତେରେ ଅଧିକ ଅଛି କିମ୍ବା ଏତେରେ ଅଛି। ମନେକର ଏଥିରେ 5 କିଲୋ ଚିନି ଅଛି, ଏଥିରେ 4 କିଲୋ। କେତେ ଗଣିଲେ? ଏଥିରେ 4 ଗଣିଲେ, ଏଥିରେ 5 ଗଣିଲେ, ତାମାନେ ଗୋଟେ ପରିମାଣଟା ମାପି ପାରିଲେ ନା। ଆରେ ବୁଝିପାରୁଛ ନା ବୁଝିପାରୁନା? ଏଇନା ଯଦି ସଂଖ୍ୟାଟା ନଥାନ୍ତା ତେବେ ତାକୁ ଦୋକାନକି ଯାଇଥାନ୍ତ ଏଇନା, ଆରେ ଭାଇ ଦେ ଆଳୁ ଦେ, ସେ କେତେ ସେ ତମ ବସ୍ତାଏ ଦେଇଥାନ୍ତେ କି? ଆରେ ବୁଝିପାରୁଛ ନା ବୁଝିପାରୁନା? ତ ସେଇ ଯେଉଁ ଜିନିଷଟା ତ ଗୋଟେ ସଂଖ୍ୟାଟା ବାହାରିବା ହେତୁ ଯେଉଁଟାକି ଆମ ପାଇଁ ସୁବିଧା ସୁଯୋଗ ହେଲା କିଛି ଜିନିଷରେ ତୁଳନା କରିବା ପାଇଁ। ମନେକର ଆମର ପଇସା ଆମ ପାଖରେ 20 ଟଙ୍କା ଅଛି, ଯେଉଁଥିରେ ଡାଲି କିଲେ ହେବ। ମନେକର ଧରିନିଅ ସପୋଜ 20 ଟଙ୍କା ଅଛି, ଡାଲି କିଲେ ହେବ। ବୁଝିପାରୁଛ ନା ବୁଝିପାରୁନା? ସେ ଦୋକାନକୁ ଗଲ, ଦୋକାନକୁ ଯିବା ହେତୁ ଦୋକାନୀ ବାଲା କ'ଣ କହିଲା? ଦୋକାନୀକି ଗଲ, ଦୋକାନୀ ବାଲା କ'ଣ କହିଲା? ହଉ ନିଅ 20 ଟଙ୍କାର ଡାଲି। କେତେ ଟଙ୍କାର ଡାଲି? 20 ଟଙ୍କାର ଡାଲି ଦେଲା। ବୁଝିପାରୁଛ ନା ବୁଝିପାରୁନା? ସିଏ ଯଦି ସଂଖ୍ୟାଟା ନ ବାହାରିଥାନ୍ତା, ତେବେ ତାକୁ କହିଥାନ୍ତା ଡାଲି ଦିଅ, ତାହେଲେ ସିଏ ତ ତମେ 20 ଟଙ୍କା ବଦଳରେ 5 ଟଙ୍କା ଦେଇଥାନ୍ତା। ତମେ ଜାଣିପାରିଥାନ୍ତ କି? ଜାଣିପାରି ନଥାନ୍ତ। ବୁଝିପାରୁଛ ନା? ତେଣୁ ଏଇ ଯେଉଁ ମଧ୍ୟରେ ତୁଳନା, ଯେଉଁ ଜୀବନରେ ତୁଳନାଟା, ଯେଉଁ ସଂଖ୍ୟା ଭିତରେ ତୁଳନାଟା ନିତ୍ୟାନ୍ତ ଆବଶ୍ୟକ, ସେଟା ଆମକୁ କିଏ ଯୋଗାଇଥାଏ? ସଂଖ୍ୟା ହିଁ ଯୋଗାଇଥାଏ। ଓକେ, ତ ସେଇ ଯେଉଁ କେଉଁଠାରେ କମ୍ ପରିମାଣ ଜିନିଷ ସେ ଜାଣିବା ପାଇଁ ଅଧିକ ମଧ୍ୟ ଆମେ ସଂଖ୍ୟା ବ୍ୟବହାର କରିଥାଉ। ତୁମେ କେଉଁ କେଉଁ ପରିସ୍ଥିତିରେ ସଂଖ୍ୟାମାନଙ୍କର ବ୍ୟବହାର କରିଥାଅ ତାହାର ଦୁଇଟି ଉଦାହରଣ ଦିଅ। ଓକେ, ପ୍ରଥମ କଥା କେତେବେଳେ ବ୍ୟବହାର କରିଥାଉ? ଫାର୍ଷ୍ଟ କଥା ତ ହେଉଛି କ'ଣ, ଅଧିକ ସଂଖ୍ୟାକୁ ଜିନିଷକୁ ଗଣିବା ବେଳେ ସାଧାରଣତଃ ଆମେ ବଡ଼ ସଂଖ୍ୟାମାନଙ୍କର ବ୍ୟବହାର କରିଥାଉ, ହଁ ନା ନାଇଁ? ଯେତେବେଳେ ମନେକର ବଡ଼ ବଡ଼ ଜିନିଷ ବ୍ୟବହାର କରିଥାଉ, ସଂଖ୍ୟା ଅଧିକ ସଂଖ୍ୟା ଗଣିବା। ମନେକର ଗୋଟେ ଘରେ ଇଟା ସଂଖ୍ୟା ଲାଗିବ କେତେ, ଆଉ ଗୋଟେ ଜଣ ଇଟା ଲାଗିବ କି? ହଜାର ହଜାର ଇଟା ଲାଗିବ। ତ ତାକୁ ସେଠି ଅଧିକ ଗଣିବା ପାଇଁ କ'ଣ ଆମେ ସଂଖ୍ୟା ମାନେ ବଡ଼ ସଂଖ୍ୟାରେ ବ୍ୟବହାର କରିଥାଉ। ଗୋଟିଏ ଟ୍ରକରେ ବୋଝେଇ ହେଇଥିବା କମାଳ ସଂଖ୍ୟା ଚିନ୍ତା କର, ବହୁତ ଗୁଡ଼ାଏ ଅଛି ନା, ତ ତାକୁ କ'ଣ କରିବୁ ଆମେ ବ୍ୟବହାର କରିବା ପାଇଁ? କ'ଣ କରିବୁ ଆମେ? ତାକୁ ଅଧିକ ସଂଖ୍ୟା ଗଣିବୁ। ବୁଝିପାରୁଛୁ ନା ବୁଝି ହେଉନି? ତ ସେଇ ଯେଉଁ ସଂଖ୍ୟାଟା କିଭଳି ସୃଷ୍ଟି ହେଲା, ତାର ଇତିହାସଟା କ'ଣ, ସଂଖ୍ୟା କିଭଳି ଭାବରେ ସୃଷ୍ଟି ହେଲା? ଓକେ, ସଂଖ୍ୟା ହେଉଛି ସବୁବେଳେ ଲକ୍ଷ୍ୟ କର, 10ଟି ଜିନିଷକୁ ନେଇକି, 10ଟି ଜିନିଷକୁ ନେଇକି ସୃଷ୍ଟି ହେଲା। ଗୋଟେ ହେଉଛି 0, 1, 2, 3, 4, 5, 6, 7, 8, 9। ଏଇ ଯେଉଁ 10ଟି ଦେଖୁନା, 1, 2, 3, 4, 5, 6, 7, 8, 9, 10, ଆରେ ହଁ ନା ନାଇଁ? ଏଇ ଯେଉଁ 10ଟି ଜିନିଷ ଏଇ 10ଟି ସଂଖ୍ୟାକୁ ନେଇ ସାରା ସଂସାରର ସଂଖ୍ୟା ସୃଷ୍ଟି ହେଲା, ଇନଫାନାଇଟ୍ ନମ୍ବର ଅଫ୍ ସଂଖ୍ୟା, ଯାହାର ଶେଷ ନାହିଁ। ବୁଝିପାରୁଛ ନା ବୁଝିପାରୁନା? କୋଉଥିରେ ନା ଏଇ 10ଟି ସଂଖ୍ୟା 0 1 2 3 4 5 6 7 8 9, ଏତିକି ସଂଖ୍ୟାକୁ ନେଇ ଟୋଟାଲ ପୁରା ସୃଷ୍ଟି ହେଲା। ବୁଝିପାରୁଛ ନା ବୁଝିପାରୁନା? ଦେଖ, ତାପରେ କ'ଣ କରିବା? ମନେକର ଗୋଟେ ବଡ଼ ସଂଖ୍ୟା ହଉ କିମ୍ବା ଛୋଟ ସଂଖ୍ୟା ହଉ, ସେଇ ଛୋଟ ମନେକର 2 ଗୋଟେ ଦରକାର, ତ 2 ହେଲା। 22 ଦରକାର, ତାହେଲେ ଏଇ 2 2, ତାହେଲେ ବଡ଼ ଏଇଟା ଛୋଟ ଏଇଟା। ଆରେ ବୁଝି ହେଲା ନା ବୁଝି ହେଲାନି? ବୁଝୁଛ ନା ବୁଝୁଛ ନା? ତ ସଂଖ୍ୟାଟା ଆମେ ଜାଣିଗଲେ କେତେଟା ସଂଖ୍ୟା ସୃଷ୍ଟି। ସବୁବେଳେ ମନେ ରଖିବ କେତେଟା ସଂଖ୍ୟା, 10ଟି ସଂଖ୍ୟାକୁ ନେଇ ସୃଷ୍ଟି। ନଟ୍ ଲେଖିଦେବନି ଆଉ, ସବୁବେଳେ 0ରୁ ଷ୍ଟାର୍ଟ କରିବ 90। 0ଟା ବି ମୁଖ୍ୟତଃ ବହୁତ ଦରକାର ଆମର। ଓକେ, ବୁଝିହେଲା ନା ବୁଝିହେଲାନି? ତ ଆମେ ଜାଣିଗଲେ ସଂଖ୍ୟାଟା ତିଆରି କରିବା କେମିତି। ତାପରେ ଜାଣିବା ସଂଖ୍ୟା କେତେ ପ୍ରକାରର। ତାପରେ ଗୋଟେ ଲେଖ, ସଂଖ୍ୟା କେତେ ପ୍ରକାରର ଜାଣିବା। ଓକେ, ସଂଖ୍ୟା କେତେ ପ୍ରକାରର ଜାଣିବା, କେତେ ପ୍ରକାରର ସଂଖ୍ୟା। ସଂଖ୍ୟା ଦେଖ, ତାର ପ୍ରକାର କରିବାକୁ ଗଲେ ଅନେକ ସଂଖ୍ୟା ବାହାରିବ। ପ୍ରଥମ କଥା, ଓକେ, ଆମର ତ ଜାଣିଲେ ଏଇ 0ରୁ 9 ମଧ୍ୟରେ ଏଇ ଯେଉଁ 10ଟି ସଂଖ୍ୟା ରହିଲା ସେଥିରୁ ନେଇ ସଂଖ୍ୟା ସୃଷ୍ଟି। ଦେଖ, ତାପରେ କ'ଣ କରିବା ନା, ପ୍ରଥମ କଥା ହେଉଛି ଆମର କ'ଣ ନା ଗଣନ ସଂଖ୍ୟା। ଓକେ, ଦେଖ ମୁଁ କରିଦେଉଛି ଏଠି। ଗଣନ ସଂଖ୍ୟା। ପ୍ରଥମ କଥା ହେଉଛି ଗୋଟେ ସଂଖ୍ୟା ହେଉଛି ଗଣନ ସଂଖ୍ୟା। ଗଣନ ସଂଖ୍ୟା କ'ଣ ନା 1 2 3 4 5 ଡଟ୍ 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 ଏମିତି ଲମ୍ବି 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 ଶେଷ ନାହିଁ। ତାକୁ ଆମେ କ'ଣ କହିବା? ଗଣନ ସଂଖ୍ୟା ବୋଲି କହିବା। ବୁଝି ହେଉଛି ପ୍ରଥମ କଥା? ତ କେଉଁ ସଂଖ୍ୟା କହିବା? ଗଣନ ସଂଖ୍ୟା ବୋଲି କହିବା। ଏଇ ଯେଉଁ ଗଣନ ସଂଖ୍ୟା ଆମେ ବ୍ୟବହାର କଲେ ତା ସିମ୍ବଲ ହେଉଛି କ'ଣ? ଏନ୍, ନ୍ୟାଚୁରାଲ ନମ୍ବର ବୋଲି ତାକୁ ଆମେ କହୁଛେ। ବା ତାକୁ ଗଣନ ସଂଖ୍ୟାକୁ ଆମେ କ'ଣ କହିପାରିବା ନା ସ୍ୱାଭାବିକ ସଂଖ୍ୟା ବୋଲି କହିବା। କ'ଣ କହିବା? ସ୍ୱାଭାବିକ ସଂଖ୍ୟା ବୋଲି ମଧ୍ୟ କହିବା। ବୁଝି ହେଉଛି? ଇଏ ଗୋଟେ କଲା ଫାଷ୍ଟ କଥା। ଯଦି ଏଇ ଯେଉଁ ସ୍ୱାଭାବିକ ସଂଖ୍ୟାରେ ଆମେ ଆଗରୁ ଗୋଟେ 0 ବସେଇଦେବା, ତାହେଲେ ଏଇଟା କ'ଣ ହେଇଗଲା? 0ରୁ ଷ୍ଟାର୍ଟ ହେଲା, 0 1 2 3 4 5 6 ଡଟ୍ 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 ସେମିତି ଲମ୍ବି ଲମ୍ବି ଯାଇଥିବ, ତାର ଶେଷ ନାହିଁ। ସେଇଟା କ'ଣ ହେବ ନା ଯେଉଁଟାକି ଆମକୁ ତାକୁ କ'ଣ କହନ୍ତି ନା ହୋଲ୍ ନମ୍ବର ତାକୁ କହନ୍ତି ବା ସାମଗ୍ରିକ ସଂଖ୍ୟା। ଗୋଟେ ହେଉଛି ସ୍ୱାଭାବିକ ସଂଖ୍ୟା, ସଂଖ୍ୟା ଗଲା, ଏଇଟା କ'ଣ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବୁଝି ହେଉଛି? ଯାହାକୁ ଏନ୍ ଷ୍ଟାର ବୋଲି ଆମେ କହିବା। ଯାହାକୁ କ'ଣ ଏନ୍ ଷ୍ଟାର ବୋଲି କହିବା, ତା ସିମ୍ବଲ ହେଉଛି ଡବ୍ଲୁ। ଏଇଟା କେଉଁଠି ସୃଷ୍ଟି ହେବ ନା 0 1 2 3 4 5। ଓକେ, ଏଇଠୁ ଷ୍ଟାର୍ଟ ହେବ, ଯାହାର ଶେଷ ନାହିଁ। ଆରେ ବୁଝି ହେଲା ନା ବୁଝି ହେଲାନି? ଏଇଟା କ'ଣ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଏନ୍ ଷ୍ଟାର ବା ଡବ୍ଲୁ, ଯେଉଁଟା 0ରୁ ଷ୍ଟାର୍ଟ ହେବ, ଯାହାର ଶେଷ ନାହିଁ ଟୋଟାଲ। ବୁଝି ହେଉଛି ନା ବୁଝି ହେଉନି ନା କିଛି ଅସୁବିଧା ହେଲା ଭିତରେ? ସଂଖ୍ୟାର ପ୍ରକାର ମଧ୍ୟ ବୁଝୁଛ ନା ବୁଝୁନା? ପ୍ରଥମଟା ହେଉଛି ଗଲା ଆମର ଗଣନ ସଂଖ୍ୟା, ତାପରେ ଆସିଲା ସମ୍ପ୍ରସାରିତ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା ଏଟା ତ କହନ୍ତି ସାମଗ୍ରିକ ସଂଖ୍ୟା ମଧ୍ୟ କୁହନ୍ତି। ତାପରେ ଯିବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଆସିଲା ପରେ ପୂର୍ଣ୍ଣ ସଂଖ୍ୟା ଆସିବ। କ'ଣ ଆସିବ? ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା କ'ଣ ନା ମଝିରେ ଏଇଠୁ 0, ଏଠି 1 2 3 4 5, ଏଇଟା ଅଛି କ'ଣ? ଏଇଟା ଆମର କ'ଣ ଅଛି? ଏଇ ସଂଖ୍ୟା। ଯଦି ଏପଟୁ ଆସିଲା -1 -2 -3 -4 dot dot dot, ତାହେଲେ ଏଇ ଯେଉଁ ଟୋଟାଲଟା ମିଶିକି ଏଇଟା ହେଇଯିବ କ'ଣ ନା ପୂର୍ଣ୍ଣ ସଂଖ୍ୟା। କ'ଣ କହିବା ଆକୁ? ପୂର୍ଣ୍ଣ ସଂଖ୍ୟା ବୋଲି କୁହାଯାଏ। ମାନେ ଇଆଡ଼େ ଲମ୍ବି ଲମ୍ବି ଇଆଡ଼େ ଯାଇଥିବ ପ୍ଲସ୍ ତକ, ଇଆଡ଼େ ଲମ୍ବି ଲମ୍ବି ମାଇନସ୍ ତକ ଯାଇଥିବ। ବୁଝୁନି? ସଂଖ୍ୟା ଦୁଇ ପ୍ରକାରର ଆମର ବିଭକ୍ତ କରାଯାଉଛି, ଗୋଟେ ହେଉଛି ଧନାତ୍ମକ ଆଉ ଗୋଟେ ହେଉଛି ଋଣାତ୍ମକ। ବୁଝି ହେଉଛି ନା? ସେ ସଂଖ୍ୟା କଥା ଅଲଗା। ଧନାତ୍ମକ ମାନେ ପଜିଟିଭ, ଋଣାତ୍ମକ ମାନେ ନେଗେଟିଭ। ବୁଝି ହେଉଛି? ସଂଖ୍ୟା ଯେଉଁଟା ରହୁଛି ଆମର ଧନାତ୍ମକ ଗୋଟେ ରହୁଛି, ଋଣାତ୍ମକ, ଯେଉଁଟାକି ଆମେ ଏଇଠି ବ୍ୟବହାର କଲେ ଧନାତ୍ମକ ଋଣାତ୍ମକ। ବୁଝିହେଲା? ଋଣାତ୍ମକ ହେଉଛି ନେଗେଟିଭ, ଧନାତ୍ମକ ହେଉଛି ପଜିଟିଭ। ଆଉ 0 ହେଉଛି ଗୋଟେ ଏପରି ସଂଖ୍ୟା, ସେଇଟା ନା ଧନାତ୍ମକ ନା ଋଣାତ୍ମକ। ବୁଝି ହେଉଛି? 0ଟା ଗୋଟେ ଏଭଳି ଭାବରେ ସଂଖ୍ୟା ଯେ ସେଇଟା ନା ଧନାତ୍ମକ ନା ଋଣାତ୍ମକ ଅଟେ। ଓକେ, ବୁଝିହେଲା ଏତିକି କଥା? ତାପରେ ଯିବା, ଦେଖ ଏତିକି ଜାଣିଲେ, ପୂର୍ଣ୍ଣ ସଂଖ୍ୟା ଜାଣିଗଲେ। ପୂର୍ଣ୍ଣ ସଂଖ୍ୟା ପରେ ଜାଣିଲେ ଆମେ କ'ଣ? ଭଗ୍ନାଂଶ। ଭଗ୍ନାଂଶ ହେଉଛି ମନେକର 2/3, 3/4, 5/6, ଯେଉଁଟାକି ଆମେ ଡିଟେଲ୍ ଏକ୍ସପ୍ଲେନେସନ୍ ନେକ୍ସଟ ଭିଡ଼ିଓରେ ଆମେ କରିପାରିବା। ଆଗକୁ ମଧ୍ୟ ଭଗ୍ନାଂଶର ବିଷୟ ଅଛି। 2/3, 3/4, 5, ମାନେ ଉପରଟାକୁ ଆମେ କ'ଣ କହୁଛେ ନା ଲବ କହୁଛେ, ତଳଟା କହୁଛେ ଗୋଟେ ହର କହୁଛେ। ବୁଝିହେଲା ନା ବୁଝିହେଲାନି? ଲବ ହର ଏଇଭଳି ଆକାରରେ ଯଦି ଥିଲା, ତାକୁ ଆମେ କ'ଣ କହୁଛେ? ଭଗ୍ନାଂଶ ବୋଲି କହୁଛେ। ଭଗ୍ନାଂଶର ମଧ୍ୟ ବହୁତ ଡିଫରେନ୍ସ ବିଭକ୍ତ ଅଛି, ସେଇଟା ନେକ୍ସଟ କ୍ଲାସ୍ରେ ପଢ଼ିବା, ଯେଉଁଟା ଭଗ୍ନାଂଶ ବେଳେ ପଢ଼ିବା। ବୁଝିହେଉଛି? ଭଗ୍ନାଂଶ ପରେ ଆମର ଆସିଯିବ କ'ଣ ନା ଗୋଟେ ଆସିଯିବ ପରିମେୟ, ଆଉ ଗୋଟେ ଆସିଯିବ ଅପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା ଗୋଟେ ଆସିବ, ଆଉ ଗୋଟେ ଅପରିମେୟ। ପରିମେୟ ସଂଖ୍ୟା ଯେଉଁଟା ପି ବାଇ କ୍ୟୁ ଆକାରରେ ଲେଖାଯାଏ, which is ପୁଣି କ୍ୟୁଟା not equal to ଜିରୋରେ ହୋଇଥିବ। ବୁଝିପାରୁଛ? ପରିମେୟ ସଂଖ୍ୟା ହେଉଛି ଏପରି ଯେଉଁଟାକି ଆମର ପି ବାଇ କ୍ୟୁ ଆକାରରେ ଲେଖିବା, ଆଉ କ୍ୟୁଟା not equal to zero ହୋଇଥିବା ଦରକାର। ଅପରିମେୟ ସଂଖ୍ୟା ଯେଉଁଟା ପରିମେୟ ନୁହଁ, ସେଟା ଅପରିମେୟ ଅଟେ। ବୁଝି ହେଉଛି? ଏଇଟା ସରିଗଲା ଏତିକି କଥା। ତାପରେ ଆସିଯିବା, ଏଇ ଦୁଇଟାକୁ ମିଶେଇଲେ ଯେଉଁ ସଂଖ୍ୟା ହେବ, ସେଇଟାକୁ ଆମେ କହୁଛେ କ'ଣ ନା ବାସ୍ତବ ସଂଖ୍ୟା। ବୁଝିହେଉଛି? ତାକୁ କ'ଣ କହିବା? ବାସ୍ତବ ସଂଖ୍ୟା ବୋଲି କୁହାଯାଏ। ସରିଲା। ପରିମେୟ ଅପରିମେୟ ସଂଖ୍ୟା ଯେଉଁ ସଂଖ୍ୟା ଗଠିତ ହେଇଥିବ, ତାକୁ କହିବା ଆମେ ବାସ୍ତବ ସଂଖ୍ୟା। ତ ସଂଖ୍ୟାର ପ୍ରକାର ଭେଦ ଆମେ ଜାଣିଗଲେ। ବୁଝି ହେଉଛି? ତାପରେ ଆମେ କ'ଣ କରିବା? ଦେଖ, ଦେଖ, ତାର ଟୋଟାଲ ଚାର୍ଟଟା ଗୋଟେ ଦେଖ। ଓକେ, ଦେଖ, ଏଠି ତଳେ କ'ଣ ଏଠି ଅଛି ଗଣନ ସଂଖ୍ୟା। ବୁଝି ହେଉଛି? ଟୋଟାଲ ଚାର୍ଟଟା ଦେଖ, ସେ ଯେଉଁ ସଂଖ୍ୟାର ଯେଉଁ ପ୍ରକାର ଭେଦର ଏଇଟା ହେଉଛି କ'ଣ? ଗଣନ ସଂଖ୍ୟା। ଗଣନ ସଂଖ୍ୟା କେଉଁଠୁ କେଉଁ ଯାଙ୍କା ନା 1ରୁ ଷ୍ଟାର୍ଟ, ଯେଉଁଟା ଲମ୍ବି ଲମ୍ବି ଯାଇଥିବ। ବୁଝି ହେଉଛି ନା ବୁଝି ହେଉନି? ତା ସହ ଯଦି ଆମେ ଶୂନଟା ଗୋଟେ ଆଡ଼୍ କରିଦେବା ଆଗରେ, ବୁଝି ହେଉଛି? ଓକେ, ଦେଖ କ'ଣ ହେଉଛି ନା, ଦେଖ ନା ଇଏ ଅଛି ଆମର କ'ଣ ପ୍ରଥମେ ଗଣନ ସଂଖ୍ୟା। ଗଣନ ସଂଖ୍ୟାଟା କ'ଣ ନା 1 2 3 4 ଡଟ୍ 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 ଏମିତି ଲମ୍ବି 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 ଯାଇଥିବ, ଯେଉଁଟା ଶେଷ ନାହିଁ। ସେଠି ଆଗରେ ଆମେ ଏଠି ଜିରୋ ବସେଇ ଦେଉଛେ। ଏଇଠି ଦେଖ, ଜିରୋ ଯଦି ଆମେ ବସେଇ ଦେଉଛେ, ତାମାନେ ଏଇଟା କେଉଁ ସଂଖ୍ୟା ହେଇଗଲା? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହେଇଗଲା। ଆରେ ଏଇଟା ଏଇଟା ମିଶି କ'ଣ ହେଲା? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ବୁଝି ହେଉଛି ନା ବୁଝିପାରୁନା? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ'ଣ? 0ରୁ 1 2 3 4 ଡଟ୍ ଡଟ୍। ତା ସହ ଯଦି ଆମେ ନେଗେଟିଭ୍ ଗୋଟେ ପୂର୍ଣ୍ଣ ସଂଖ୍ୟା ମିଶାଇ ଦେଲେ, ଆଗରେ ନେଗେଟିଭ୍ ସଂଖ୍ୟା ମିଶାଇ ଦେଲେ, ତାହେଲେ ସେଇଟା କ'ଣ ହେଇଗଲା? ପୂର୍ଣ୍ଣ ସଂଖ୍ୟା ହେଇଗଲା। ଆରେ ବୁଝିପାରୁଛ ନା ବୁଝିବ? ନେଗେଟିଭ୍ ମାନେ ଏପଟେ ଦେବ -1, -2, -3, ଏମିତି ଡଟ୍ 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 ଡଟ୍। ଏପଟେ ଯଦି ନେଗେଟିଭ୍ ସଂଖ୍ୟା ବସେଇଦେବେ, ଏମିତି ଲମ୍ବି ଲମ୍ବି ଯାଇଥିବ, ସେପଟୁ ପଜିଟିଭ୍ ଗଲା, ଏପଟୁ ନେଗେଟିଭ୍ ଗଲା। ଏତକକୁ ଆମେ କହିବା ଧନାତ୍ମକ, ଏତକକୁ କହିବା ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ଆଉ ମଝିରେ ଯେଉଁ ଜିରୋଟା ଧନାତ୍ମକ ନୁହେଁ କି ଋଣାତ୍ମକ ମଧ୍ୟ ନୁହେଁ। ବୁଝି ହେଉଛି ନା ବୁଝି ହେଉନି? ତାପରେ ଆମେ ଯିବା ପୂର୍ଣ୍ଣ ସଂଖ୍ୟା ଜାଣିପାରିଲ ଏଥର। ପୂର୍ଣ୍ଣ ସଂଖ୍ୟା ସହ ପୂର୍ଣ୍ଣ ସଂଖ୍ୟା ଏଇଭଳି ଭାବରେ ସେଇ ପୂର୍ଣ୍ଣ ସଂଖ୍ୟା ଆଉ ଭଗ୍ନାଂଶ। ଭଗ୍ନାଂଶ କହିଲି, ଭଗ୍ନାଂଶ ହେଉଛି ମୋର 2/3, 3/4। ଏଇ ଯେଉଁ ଲବ ହର ଥିବ, ତାକୁ ପୂର୍ଣ୍ଣ ସଂଖ୍ୟା ଆଉ ଭଗ୍ନାଂଶ ମିଶିକି କ'ଣ ତିଆରି ହେଲା ନା ପରିମେୟ ସଂଖ୍ୟା ତିଆରି ହେଲା। ପରିମେୟ ସଂଖ୍ୟା କ'ଣ? ଯାହାକୁ ପି ବାଇ କ୍ୟୁ ଆକାରରେ ଲେଖାଯାଇଥାଏ, ଯାହାକୁ କ'ଣ ପି ବାଇ କ୍ୟୁ ଆକାରରେ ଲେଖାଯାଇଥାଏ, ଯେଉଁଟା q is not equal to zero। ସେଇ ପରିମେୟ ଆଉ ଅପରିମେୟ ସଂଖ୍ୟା ମିଶି କ'ଣ ବାସ୍ତବ ସଂଖ୍ୟାର ସୃଷ୍ଟି ହେଲା। ବୁଝାଉଛି? ଆମର ଏତିକି ରହିଛି, ଆମର ଯେଉଁଟା ସଂଖ୍ୟାର ପ୍ରକାର ଭେଦ ରହିଛି। ବୁଝିପାରୁଛ ନା ବୁଝିପାରୁନା? ଏତିକି କଥା ବୁଝିହେଲା। ତାପରେ ଯିବ କ'ଣ ଦେଇଛି ଦେଖ। ଏବେ ଦେଖ, ତଳେ ଦେଇଥିବା ଲକ୍ଷ୍ୟ ଉଦାହରଣ ଲକ୍ଷ୍ୟ କର। 5 ଜଣ ଲୋକଙ୍କ ସେମାନଙ୍କ ଜମା ଖାତାରେ କେତେ ଟଙ୍କା ଥିଲା ଲକ୍ଷ୍ୟ ଦେଖ। ଏଠି ଦେଖ, ଆଙ୍କ ମହେଶ ଖାତାରେ କେତେ ଟଙ୍କା ରଖା ହେଇଛି? 2 4 6, 1 ଲକ୍ଷ ଟଙ୍କା। ଆଉ ହଁ ନା ନାହିଁ? ଆଙ୍କ ଖାତାରେ 4,56,349 ଟଙ୍କା। ଆଙ୍କ ଖାତାରେ 2,80,593 ଟଙ୍କା। ଆଙ୍କ ଖାତାରେ 3,50,000 ଟଙ୍କା। ଆଙ୍କ ଖାତାରେ 1,87,532। ତ ମୁଁ ଯେଉଁ ଏମାନେ ଗଣିଦେଲି, କିଭଳି ଭାବରେ ଗଣିଦେଲି ଆଉ କେତେ ସହଜ ଭାବରେ ଯେଉଁ ଗଣିଦେଲି, ଏଗୁଡ଼ା କିଭଳି ଭାବରେ ହେଉଛି ଆମେ ସେଇଟା କହିବା। ତ ତା ପୂର୍ବରୁ ଜାଣିବା ସେଇ ସଂଖ୍ୟାମାନଙ୍କ ମଧ୍ୟରେ ବଡ଼ ସାନ କିଭଳି ଭାବରେ ଆମେ ଜାଣିବା। ମନେକର 2 ଗୋଟେ, 4 ଗୋଟେ, ଆ ଭିତରୁ ବଡ଼ ସାନ କିଭଳି ହେଲା ଆମେ ଜାଣିଛେ ସିନା 4 କିଭଳି ଜାଣୁଛେ? ପ୍ରଥମେ ଗୋଟେ ଜିନିଷକୁ ଛୋଟ ସଂଖ୍ୟା ତ ଆମେ କରିପାରିବା, ଯଦି ବଡ଼ ଜିନିଷକୁ ଆମେ କମ୍ପେୟାର କରିବା ତାହେଲେ କିଭଳି ଭାବରେ କରିବା? ପ୍ରଥମ କଥା ଦେଇଛି, ମନେକର ଆମେ ଦେଖିବା, ପ୍ରଥମେ କ'ଣ ଦେଖିବା କି କେତେଟା ସଂଖ୍ୟା ଅଛି। ଓକେ, କାଉଣ୍ଟ କରିବା। ଏପଟେ ଦୋକାନ କରାଯାଏ 1, 10, ଶହ, ହଜାର, ଅୟୁତ, ଲକ୍ଷ, ଲକ୍ଷ। ଆରେ ପ୍ରଥମେ ଦେଖିବା କେତେଟା ସଂଖ୍ୟା ଅଛି। ଏଠି 6ଟା ସଂଖ୍ୟା ଅଛି, ଆଙ୍କ ପାଖରେ ବି 6ଟା ସଂଖ୍ୟା ଅଛି, ଆଙ୍କ ପାଖରେ ବି 6ଟା ସଂଖ୍ୟା ଅଛି, ଆଙ୍କ ପାଖରେ ବି 6ଟା ସଂଖ୍ୟା ଅଛି, ଆଙ୍କ ପାଖରେ 6ଟା। ତାହେଲେ ଏଥିରୁ କିଛି କରିହେବ ନାହିଁ, କିଛି କରିବା ଜାଣିହେବ କି ବଡ଼ ସଂଖ୍ୟା। ତାପରେ ନେକ୍ସଟ ଷ୍ଟେପ୍ କ'ଣ କରିବା? ନେକ୍ସଟ ଷ୍ଟେପ୍ ହେଉଛି କ'ଣ ନା ତାର ପ୍ରଥମେ ଯେଉଁ ଏଇ ଯେଉଁ ଲକ୍ଷେ 6ଟା ଲକ୍ଷେ ସ୍ଥାନରେ ଅଛନ୍ତି ସମସ୍ତେ, ଏଇ ଲକ୍ଷେ ସ୍ଥାନର ପ୍ରଥମ ଅକ୍ଷର ଦେଖିବା। 1 4 2 3 1, ସବୁଠୁ ବଡ଼ କିଏ ତାହେଲେ? 4 ଅଛି ଏଇଠି।
ତାମାନେ ଯିଏ ୟା ଭିତରୁ ଏପଟଟା ବଡ଼, ସିଏ ପ୍ରଥମ କଥା ବଡ଼। ଓକେ, 4। ତାପରେ ଦେଖିବା କ'ଣ କରିବା ନା, ତାପରେ ଜାଣିବା କେମିତି କରିବା। ମନେକର ସବୁଠୁ ଛୋଟ ଦେଇଥାନ୍ତା, ମନେକର ଲକ୍ଷେ ଦେଇଛି, ଏଠି 5 ଟିକିଆ ସଂଖ୍ୟା ଗୋଟେ ଦେଇଥାନ୍ତା, ତାହେଲେ ଛୋଟ କିଏ ହେଇଥାନ୍ତା? ପ୍ରଥମେ ଆଗେ ଛୋଟ ସଂଖ୍ୟା ଦେଇଥାନ୍ତା। କେତେଟା ସଂଖ୍ୟା ଗଣିଦେବା ଆଗେ, ଯିଏ ଯଦି ସମାନ ହେଇଛି ତାପରେ ତା ପରବର୍ତ୍ତୀ ସଂଖ୍ୟାକୁ ଯିବା, 1କୁ ଯିବା। ଯଦି ସେଇଟା ସମାନ ହେଇଗଲା, 1 1 ସମାନ ହେଇଗଲା, ମନେକର ଦେଖ ଏଠି ଦେଖ ଅଛି, ଏଠି 1 ଅଛି, ଏଠି ବି 1 ଅଛି ପ୍ରଥମ ଅକ୍ଷରଟା, ଏଠି ପ୍ରଥମ ଅକ୍ଷରଟା 1 ଅଛି, ସମାନ ହେଇଗଲା। ତାପରେ କ'ଣ କରିବା ତାହେଲେ ଜାଣିବା କେମିତି? ତାପରେ ତା ପରବର୍ତ୍ତୀ ସଂଖ୍ୟାଟାକୁ ଯିବା। ଏଠି 0 ଅଛି, ଏଠି 8 ଅଛି, ତାହେଲେ କିଏ କମ୍ ଅଛି? 0ଟା କମ୍ ନା, ତାମାନେ ଏଇଗୁଡ଼ା ସାନ ସବୁଠୁ। ଆରେ ବୁଝି ହେଉଛି ନା ବୁଝି ହେଉନି? ସବୁଠାରୁ ବଡ଼ ହେଉଛି ଏଇଟା, ସବୁଠାରୁ ସାନ ହେଉଛି ମହେଶ, 1 ଲକ୍ଷ ଟଙ୍କା ତା ପାଖରେ ରହିଛି। ଓକେ, ଏତିକି କଥା ବୁଝିହେଲା। ତାପରେ ଯିବା, 5 ଜଣ ବ୍ୟକ୍ତିଙ୍କ ପାଖରେ ଥିବା ଟଙ୍କାର ପରିମାଣକୁ ଅଧିକରୁ ଅଧିକ କ୍ରମକୁ ସଜାଇ ଲେଖ। ଆମେ ଜାଣୁ କ'ଣ 1 ଲକ୍ଷ 10 ଅୟୁତ ବା 100,000, ହଁ ନା ନାହିଁ? କିଭଳି ଭାବେ ଜାଣୁଛି ସେଇଟା ଆମର ଯେଉଁ 1.2ରେ ଅଛି, ସେଇଟା ଆମେ ପଢ଼ିବା। 1 କୋଟି ପର୍ଯ୍ୟନ୍ତ ଗୋଟେ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା କେମିତି ଜାଣିବା? ଗୋଟେ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ଆଉ ପୂର୍ବବର୍ତ୍ତୀ ସଂଖ୍ୟା କେମିତି ଜାଣିବା? ପରବର୍ତ୍ତୀ ପୂର୍ବବର୍ତ୍ତୀ, ପରବର୍ତ୍ତୀ ପୂର୍ବବର୍ତ୍ତୀ। ସବୁବେଳେ ମନେ ରଖିବ, କୌଣସି ସଂଖ୍ୟାରେ ଯଦି ଆମେ 1 ପ୍ଲସ୍ 1 ଯୋଗ କରିବା ତାହେଲେ ତାର ପରବର୍ତ୍ତୀ ସଂଖ୍ୟା ମିଳିବା, ଆଉ ଯେତେବେଳେ ମାଇନସ୍ 1 କରିବା ତାର କ'ଣ ପୂର୍ବବର୍ତ୍ତୀ ସଂଖ୍ୟା ଆମେ ଧାର୍ଯ୍ୟ କରିପାରିବା। ବୁଝିହେଲା ଏତିକି କଥା ତମମାନଙ୍କର? ପରବର୍ତ୍ତୀ ପୂର୍ବବର୍ତ୍ତୀ କ'ଣ ଜାଣିପାରିଲ? ତାପରେ ଯିବା ସବୁଠାରୁ ଏକ ଅଙ୍କ ଯେଉଁ ଆମର ରହିଛି, ଏଇଟା ଜାଣିଛ ନା ଜାଣିନ? ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କିଏ ସବୁଠାରୁ ଏକ ଅଙ୍କ ବିଶିଷ୍ଟ ସବୁଠୁ ଛୋଟ ସଂଖ୍ୟା, ସାନ ସଂଖ୍ୟା କିଏ? 1। ଓକେ, ଆଉ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ, ଏକ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ସବୁଠାରୁ କିଏ ନା 9। ଠିକ୍ ସେଇଭଳି ଭାବରେ 2 ଅଙ୍କର ମାନେ 2ଟା ଅଙ୍କ ଆସିବ, 2ଟା ଅଙ୍କ ସବୁଠୁ ସାନ ସଂଖ୍ୟା ହେଉଛି 10, ସବୁଠାରୁ ବଡ଼ ସଂଖ୍ୟା ହେଉଛି 99, କାହିଁକିନା 100ଟା ହେଇଗଲେ ବଡ଼ ହେଇଯାଉଛି ତାଠାରୁ। 3 ଅଙ୍କ ବିଶିଷ୍ଟ 100 ସାନ ସଂଖ୍ୟା, ବଡ଼ ସଂଖ୍ୟା ହେଉଛି 999। 4 ଅଙ୍କ ବିଶିଷ୍ଟ 1000 4ଟା 9। ବୁଝିପାରୁଛ ମାନେ? ଏଇଭଳି ଲମ୍ବି ଲମ୍ବି ଯାଇଛି, ଯେଉଁଟାକି ତୁମେ ଭଲସେ ଭଲ ଭାବରେ କରିପାରିବ। ଓକେ, ସରିଲା ତ? ତାପରେ ଆମେ ଯିବା କ'ଣ ନା 1.1 କାର୍ଯ୍ୟକୁ କରିବାକୁ ଯିବା। ଏତିକି ତୁମେ ସମ୍ପୂର୍ଣ୍ଣ ବୁଝିପାରିଲ ତ? ଏତିକି ବୁଝିପାରିଲା ପରେ ଆମେ ଯିବା 1 ପଏଣ୍ଟ ଅଭ୍ୟାସ ପଏଣ୍ଟ 1.1 କାର୍ଯ୍ୟକାରୀ କରିବାକୁ। ଓକେ, ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ବତାଅ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ହୃଦୟରୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କର। ଓକେ, ଆମେ ନେକ୍ସଟ ଭିଡ଼ିଓରେ ଆର ଅଭ୍ୟାସ କାର୍ଯ୍ୟଟାକୁ ନେଇ ଆସିବା। ବୁଝିପାରୁଛ ନା ବୁଝିପାରୁନା? ଧନ୍ୟବାଦ।